ଆଇସିସିର କଠୋର ନିଷ୍ପତ୍ତି ଆଗରେ ନଇଁଲା ପାକିସ୍ତାନ। ଟି20 ବିଶ୍ୱକପରେ ଭାରତ- ପାକିସ୍ତାନ ମ୍ୟାଚ ବିବାଦ ତେଜିଥିବା ବେଳେ ଆଇସିସି ସହ ଔପଚାରିକ ଆଲୋଚନା କରିବାକୁ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ରାଜି ହୋଇଛି। ଆସନ୍ତା 15 ତାରିଖରେ ଭାରତ ଏବଂ ପାକିସ୍ତାନ ଭିତରେ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ମ୍ୟାଚ୍ ହେବା ପାଇଁ ଧାର୍ଯ୍ୟ ହୋଇଛି। ଆଗରୁ ଆଇସିସିକୁ ଚିଠି ଲେଖି ପିସିବି ଭାରତର ମ୍ୟାଚ୍ ନ ଖେଳିବାକୁ କହିଥିଲା, ଆଉ ଏବେ ଆଇସିସି ଆଗରେ ନଇଁଲା ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନକୁ ନଇବାକୁ ବାଧ୍ୟ ହୋଇଛି। ଟି20 ବିଶ୍ୱକପ୍ର ଭାରତ- ପାକିସ୍ତାନ ମ୍ୟାଚ୍ ଇଏ ବିବାଦ ଯେଭଳି ଭାବେ ମୁଣ୍ଡ ଟେକିଥିଲା, ଭାରତ ସହ ମ୍ୟାଚ୍ ନ ଖେଳିବା ପାଇଁ ଆଭିମୁଖ୍ୟ ନରମ ପଡ଼ିଛି ଏବେ ପାକିସ୍ତାନର, ଯାହାକି ନିଷ୍ପତ୍ତି ଶୁଣାଇଥିଲା ପାକିସ୍ତାନ। ଆସନ୍ତା 15 ତାରିଖରେ କଲମ୍ବୋରେ ମ୍ୟାଚ୍ ରହିଛି। ଆଇସିସିର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଥିଲା, ଆଉ ଯେତେବେଳେ ଏବେ ଆଲୋଚନା କରିବା ପାଇଁ ରାଜି ହୋଇଛି, ଆଇସିସିର ଇଏ କଠୋର ନିଷ୍ପତ୍ତି ପରେ ଆଲୋଚନା ପାଇଁ ରାଜି। ବର୍ତ୍ତମାନ ମ୍ୟାଚ୍ ନ ଖେଳିଲେ ପ୍ରତିବନ୍ଧ ଲାଗିପାରେ କହିଥିଲା ଆଇସିସି। ଆଇସିସି ଏ କଡ଼ା ଯେତେବେଳେ କି କଥା କହିଥିଲା, ତାପରେ ଆଲୋଚନା ପାଇଁ ରାଜି ହୋଇଛି। କିଛି ଅସାଧାରଣ ପରିସ୍ଥିତି ଉପୁଜିବା ଆଶଙ୍କା କରିଥିଲା ପିସିବି। ତେବେ ଏହା ଉପରେ ଜବାବ ରଖି କେଉଁ ଅସାଧାରଣ ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି ବୋଲି ପଚାରିଥିଲା। ଏହା ସହ ଆଇସିସି ଏହା ମଧ୍ୟ ସ୍ପଷ୍ଟ କରିଥିଲା ଯେ ମ୍ୟାଚ୍ରୁ ହଟିଲେ ସମ୍ଭାବ୍ୟ ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିପାରେ। ଏବେ ପିସିବି ପୁରା ଘଟଣାର ସମାଧାନ ରାସ୍ତା ଖୋଲିବା ପାଇଁ ଆଇସିସିକୁ ଲେଖିଛି। ପାକିସ୍ତାନ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଭାରତ ସହ ନ ଖେଳିବାକୁ ପିସିବି କହିଥିଲା। ଏବେ କିନ୍ତୁ ଆଇସିସିର ସମ୍ଭାବ୍ୟ କଟକଣାକୁ ଦେଖି ପାକିସ୍ତାନ ନରମି ଯାଇଛି। ଆଲୋଚନା ମାଧ୍ୟମରେ ସମାଧାନର ବାଟ ଫିଟିବ ବୋଲି ଆଇସିସି କହିଛି। ଆଇସିସିର ଇଏ କଡ଼ା ନିଷ୍ପତ୍ତି ଯାହାକି ପାକିସ୍ତାନକୁ ନଇବାକୁ ବାଧ୍ୟ ହୋଇଛି, ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ ବୋଲି ମଧ୍ୟ ସେ ଯାହା ନିଷ୍ପତ୍ତି ନିଆଯାଇଛି। ତେଣୁ ଆଇସିସିର କ'ଣ ନିଷ୍ପତ୍ତି ତାକୁ ନେଇ ଯେତେବେଳେ କି ଆଲୋଚନା କରାଯାଉଥିଲା, ବର୍ତ୍ତମାନ ଏ ନିଷ୍ପତ୍ତି ସାମ୍ନାକୁ ଆସିଛି। ଆମେ ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ହେଉଛନ୍ତି ସତ୍ୟରଞ୍ଜନ ଶତପଥୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେତେବେଳେ ପାକିସ୍ତାନ ତରଫରୁ ଇଏ ଆସିଥିଲା, ଗୋଟେ ଖବର ପ୍ରଥମେ ଆସିଲା, ଆମେ ମଧ୍ୟ ସେତେବେଳେ ପ୍ରସାରଣ କରିଥିଲୁ ଯେ ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ। ଏମିତିକି ପାକିସ୍ତାନର ଯେଉଁମାନେ ଖେଳାଳି ରହିଥିଲେ ସେମାନେ ମଧ୍ୟ କହିଥିଲେ ଆମ ନିଷ୍ପତ୍ତି ନୁହଁ, ପାକିସ୍ତାନ ତରଫରୁ ଯେତେବେଳେ ନିଷ୍ପତ୍ତି ନିଆଯାଉଛି ଆମେ କ'ଣ ବା କରିପାରିବୁ। କିନ୍ତୁ ଆଇସିସିର ନିଷ୍ପତ୍ତି ଉପରେ ସବୁକିଛି ରହିଥିଲା। ଏବେ ଆଇସିସି ଏ କଡ଼ା ନିଷ୍ପତ୍ତି ଶୁଣାଇ ଦେଇଛନ୍ତି, ଆଲୋଚନା କରାଯିବ, ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ, ଯାହାକି ପାକିସ୍ତାନ ନିଜ ମୁଣ୍ଡ ନୁଆଇଛି। ସାର୍, କିଭଳି ଦେଖୁଛନ୍ତି ଏ ପୁରା ଖବରକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ୱାର୍ଲଡ କପ୍ ମ୍ୟାଚ୍ ଏବଂ ଏନି କ୍ରିକେଟ ମ୍ୟାଚ୍ କିମ୍ବା ଗୋଟେ ଦୁଇ ଦେଶ ଭିତରେ ଗୋଟେ ମ୍ୟାଚ୍ ହଉଛି, ତା ଭିତରେ ବହୁତ କିଛି ମାନେ ଗୋଟେ ଡକୁମେଣ୍ଟେସନ ହୁଏ, ଏଗ୍ରିମେଣ୍ଟ ହୁଏ, ତାର କଣ୍ଟ୍ରାକ୍ଟ ରହେ। ତ ୟା ଭିତରେ ଯେତେବେଳେ ଏଇ ସବୁ ସମସ୍ୟା ଉପୁଜିଥିଲା, ସେତେବେଳେ ପାକିସ୍ତାନ ତରଫରୁ ବହୁତ ନକାରାତ୍ମକ ଭାବ ଥିଲା ଏବଂ ଏବେ ଯେତେବେଳେ ଆଇସିସି ତାଙ୍କର ନିଜର ଗୋଟେ ସ୍ଥିତିକୁ ରଖିଛନ୍ତି ଏବଂ ରୁଲ୍ସ ରେଗୁଲେସନକୁ ସେମାନେ ବି ତର୍ଜମା କରିଛନ୍ତି, ପାକିସ୍ତାନ ବୋର୍ଡ ସେମାନେ ବୁଝିପାରୁଛନ୍ତି ଯେ କୌଣସି ନା କୌଣସି ଜାଗାରେ ସେମାନଙ୍କର ଗୋଟେ ଭୁଲ ରହୁଛି। ତ ସେଇଥିପାଇଁ ଜିନିଷଟା ୱାର୍ଲଡ କପ୍ ମ୍ୟାଚ୍ ଏବଂ ଆପଣ ଦେଖିଲେ ରିସେଣ୍ଟ ପାଷ୍ଟରେ ଯେମିତି ବାଂଲାଦେଶର ଅବସ୍ଥା ହେଲା ଏବଂ ଏଇ ଜାଗାରେ ଯଦି ଯେକୌଣସି ଦେଶ, ଏଇଟା କିଛି ଗୋଟେ ଟାର୍ଗେଟ ନୁହଁ ଯେ ଖାଲି ପାକିସ୍ତାନକୁ ଭାରତୀୟ ବୋର୍ଡ ହଇରାଣ କରିବାର ଗୋଟେ ଅଛି ଇଚ୍ଛା କି ମନୋଭାବ, ସେମିତି କିଛି ନୁହଁ। କିନ୍ତୁ ଯୋଉଟା କଣ୍ଟ୍ରାକ୍ଟରେ ଥାଏ, ଯୋଉଟା ଆପଣଙ୍କର ଗୋଟେ ମ୍ୟୁଚୁଆଲ ଏଗ୍ରିମେଣ୍ଟ କିମ୍ବା ଗୋଟେ ଡକୁମେଣ୍ଟେସନ ହେଇଥାଏ ଦୁଇ ଦେଶ ଭିତରେ ଏବଂ ଆଇସିସି ରୁଲ ଅଣ୍ଡରରେ, ସେଇଗୁଡାକୁ ଯେତେବେଳେ ତର୍ଜମା କରିବେ, ସେଇ ଜାଗାରେ ଆଇସିସି ର କୌଣସି ଭୁଲ ଇଏ ନାହିଁ। କିନ୍ତୁ ଏସିଆନ କ୍ରିକେଟ କାଉନସିଲ ବି ସେଇଟାକୁ ସପୋର୍ଟ କରୁଥିଲା ପାକିସ୍ତାନକୁ, ଯୋଉଟା କି ଭାବୁଥିଲେ ଯେ ପାକିସ୍ତାନ ତାଙ୍କର ଏଇଟା ଯୋଉ କରିଛନ୍ତି ନକାରାତ୍ମକ ଜିନିଷଟା ଭଲ କରିଛନ୍ତି। କିନ୍ତୁ ଏଟ୍ the end ଏବେ ପାକିସ୍ତାନ ଯେହେତୁ ଗୋଟେ ନରମିଛି ଏବଂ ଗୋଟେ ଜିନିଷକୁ 15 ତାରିଖ ମ୍ୟାଚକୁ ଖେଳିବେ ଭାରତ ବିପକ୍ଷରେ, ଏଇ ଜିନିଷ ୱାର୍ଲଡ କପ୍ ହେଇଯାଉଛି। ସେଥିଲାଗି ଯଦି ଟିମର କିଛି ଗୋଟେ ବ୍ୟାନ୍ କିମ୍ବା ସ୍କ୍ରାଚ ହେଇଯିବ, ତାହେଲେ ତାଙ୍କୁ ଫାଇନାନ୍ସିଆଲି ବି ଲସେସ୍ ଅଛି, ପ୍ଲେୟାର ମାନଙ୍କ ଫ୍ୟୁଚର ଲସ୍ ଅଛି ଏବଂ ପାକିସ୍ତାନର ଯୋଉ ବିଶ୍ୱ କ୍ରିକେଟ ମାନଚିତ୍ରରେ ବି ତାର ଜାହିରଟା ରଖିପାରିବନି। ତ ଏଇ ସବୁକୁ ଯଦି ଆପଣ ଗୋଟେ ଆଲୋଚନାର ବିଷୟକୁ ନେବେ, ତାହେଲେ ପାକିସ୍ତାନ କୋଉଠି ନା କୋଉଠି ଏଇ ମ୍ୟାଚ ଖେଳିବା ଏବଂ ଯୋଉ
ତାପରେ ସାର୍, ଏମିତି ବି ତ ହେଇପାରିବନି ଯେ ଗୋଟିଏ ଦେଶ ସହିତ ଖେଳିବ ନାହିଁ, ଅନ୍ୟ ଦେଶମାନଙ୍କ ସହିତ ଖେଳିବ। କାରଣ ପାକିସ୍ତାନ ଯେଭଳି ଭାବେ ପୂର୍ବରୁ କହୁଥିଲା ଭାରତ ସହିତ ଖେଳିବ ନାହିଁ, କିନ୍ତୁ ଇଏ ଟି20 ବିଶ୍ୱକପକୁ ଖେଳିବେ ସେମାନେ, ତାହା ତ ସମ୍ଭବ ବି ନଥିଲା ନା?
ନାଇଁ, ଦେଖନ୍ତୁ, ପ୍ରଥମେ ହଉଛି ଆପଣ ଯେତେ ପାକିସ୍ତାନ ଚ୍ୟାନେଲ ଦେଖିବେ, ତାଙ୍କର ଯୋଉମାନେ ସିନିୟର ଅଫିସିଆଲ ଦେଖିବେ, ସମସ୍ତଙ୍କ ଷ୍ଟେଟମେଣ୍ଟ ଯେ ଭାରତୀୟ ବୋର୍ଡ କିମ୍ବା ଭାରତ ଦଳ ସେମାନେ ନକାରାତ୍ମକ ଭାବ ଦେଖାଉଛନ୍ତି, କିନ୍ତୁ ଆକ୍ଚୁଆଲି ଆଇସିସି ରୁଲ ହିସାବରେ ପାକିସ୍ତାନ ସେଇଟାକୁ ତର୍ଜମା କରିବାର ଥିଲା, ପୁରା ଦେଖିବାର ଥିଲା ଯେ କଣ ଆକ୍ଚୁଆଲି ଅଛି, କୋଉ ଜାଗାରେ ଆମେ ବ୍ୟାକଆଉଟ କରିପାରିବୁ, ଆମେ ୱାକଓଭର ଦେଇଦବୁ, ଆମେ ଯିବୁନି। ଏଇ ଯୋଉ ଜିନିଷ ସବୁ ନା, ଯେତେବେଳେ ସେମାନେ ତର୍ଜମା କରିଛନ୍ତି ଏବଂ ଦେଖିଛନ୍ତି କଣ୍ଟ୍ରାକ୍ଚୁଆଲ ଯୋଉଗୁଡା ସାଇନ୍ ହେଇଛି, ଯୋଉଗୁଡା କଣ୍ଟ୍ରାକ୍ଟ ଦୁଇ ଦେଶ ଭିତରେ ରହିବେ କିମ୍ବା ଆଇସିସି ବୋର୍ଡ ଅଣ୍ଡରରେ ସବୁ ଗୋଟେ ରୁଲ ଭିତରେ ରହିବା କଥା, ଏବେ ସେମାନେ ବୁଝିପାରୁଛନ୍ତି ଯେ ଭାରତୀୟ ଦଳ ତରଫରୁ କିଛି ନାହିଁ, ଏଇଟା ହଉଛି ଆଇସିସି ତରଫରୁ ଏବଂ ଏଇ ଯୋଉ ରୁଲଟା ସବୁ ଦେଶକୁ ମାନିବାକୁ ପଡିବ। ପର୍ଟିକୁଲାର ଟାର୍ଗେଟ କରିକି ପାକିସ୍ତାନକୁ କେବେ ଭାରତୀୟ ବୋର୍ଡ କୌଣସି ଜିନିଷ କିଛି କରିନାହାନ୍ତି।
ବିଲକୁଲ, ତା ସହିତ ମଧ୍ୟ ଯାହା ଗୋଟେ କଥା କହିବା, ରାଜନୈତିକ ସ୍ଥିତି ହଉ ବା କୌଣସି କୂଟନୈତିକ ସ୍ଥିତି, ତା ଖେଳ ଉପରେ ନ ପଡୁ, ଇଏ ମଧ୍ୟ ଗୋଟେ ଚିତ୍ର ସାମ୍ନାକୁ ବର୍ତ୍ତମାନ ଆସିଛି।
ଦେଖନ୍ତୁ, ଯୋଉ ସ୍ଥିତିରେ ଭାରତ ପାକିସ୍ତାନର ସମ୍ପର୍କ ଅଛି, ଆପଣ ଯଦି ଦେଖିବେ ତାହେଲେ ତ ଭାରତୀୟ ଦଳ କେବେଠୁ ବହୁତ କିଛି ମାନେ ଅଲଗା ଷ୍ଟେପ ନେଇ ପାରନ୍ତେ, ବଟ୍ ଯେହେତୁ ଗୋଟେ ଖେଳର ଗୋଟେ ସ୍ପୋର୍ଟସ ର ଇନଭଲଭମେଣ୍ଟ ଅଛି ଆଣ୍ଡ ଦି ଦେଶ ଭିତରେ ସେଇଟାର ଗୋଟେ କୋଉଠି ନା କୋଉଠି ଗୋଟେ ଭଲ ସମ୍ପର୍କ ହେଇଯାଉ, ଗୋଟେ ତିକ୍ତତା ନ ଆସୁ, କିନ୍ତୁ ଯୋଉ ଭଳିଆ ଟେରୋରିଷ୍ଟ ଆଟାକ ହଉ, ଯୋଉ ଭଳିଆ ସେମାନଙ୍କର ଆକ୍ଟିଭିଟିଜ ହଉ, ଏ ସବୁକୁ ଦେଖିଲେ ବହୁତ କିଛି ଭୁଲ ରହୁଛି ପାକିସ୍ତାନ ତରଫରୁ, ଯୋଉଟା କି ଆମେ ଆଗରୁ ବି ବହୁତ ଜାଗାରେ ଡିସ୍କସନ କରିଛେ। କିନ୍ତୁ ତଥାପି ଭାରତୀୟ ବୋର୍ଡ ଏବଂ ଭାରତୀୟ ଦଳ ସେ ହିସାବରେ ଯାଇକି ଖେଳିଛନ୍ତି। ହଁ, ହୁଏତ ଫିଲ୍ଡ ଉପରେ ସେମାନେ ସେଇଭଳିଆ ଫ୍ରେଣ୍ଡଲି ଆଟମୋସ୍ଫିୟର ନଥାଇପାରେ, ବଟ୍ କ୍ରିକେଟକୁ ସମସ୍ତେ ମହାତ୍ମ୍ୟ ଦେଇଛନ୍ତି ଏବଂ ସମସ୍ତେ କ୍ରିକେଟ ପାଇଁ ଯାଇକି ଖେଳିଛନ୍ତି। ତ ସେଇଥିଲାଗି ଏଇଟାକୁ ଦୁଇ ଦଳ, ଦୁଇ ଦେଶ ଏବଂ ସବୁ ବୋର୍ଡ ମାନିବା ଦରକାର ଯେ ସବୁଠୁ ଉର୍ଦ୍ଧ୍ୱରେ ସ୍ପୋର୍ଟସ, ଆମର ଖେଳ, ତ ସେଇ ହିସାବରେ ହିଁ ଏଇଟା ଚାଲିବା ଦରକାର।
ବିଲକୁଲ, ତାହେଲେ ସତ୍ୟରଞ୍ଜନ ସାର୍, ଯେଭଳି ଭାବେ ଭାରତ- ପାକିସ୍ତାନ ମ୍ୟାଚକୁ ନେଇ ସମସ୍ତଙ୍କର ଗୋଟେ ଏକ୍ସାଇଟମେଣ୍ଟ ରହିଥାଏ, ଆଉ ଏଥର ଯେତେବେଳେ କି ପାକିସ୍ତାନ ଏଭଳି କିଛି ଶୁଣାଇ ଦଉଥିଲା ଯେ ଭାରତ ସହିତ ଖେଳିବ ନାହିଁ, ନିହାତି ଭାବେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ଦର୍ଶକ, ସେମାନଙ୍କର ମଧ୍ୟ ଗୋଟେ ପ୍ରକାର ନିରାଶା ଛାଇଥିଲା। କିନ୍ତୁ ଆସନ୍ତା 15 ତାରିଖରେ ଗୋଟେ କଡ଼ା ମ୍ୟାଚ୍ ଦେଖିବାକୁ ମିଳିବ, ସମସ୍ତଙ୍କର ଅପେକ୍ଷା ବି ରହିବ।
ଆମେ ଗୋଟେ ଆଶା କରିବା ଗୋଟେ ବହୁତ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଯୋଉ ଭଳିଆ ରୁଲ୍ସ ରେଗୁଲେସନ ରହିବା କଥା ସମସ୍ତେ ସେଇ ରୁଲ୍ସ ରେଗୁଲେସନ ମାନିକି ଚଳିବା ଦରକାର। ଏବଂ ଆଇସିସି ର ଯେତେବେଳେ ୱାର୍ଲଡ କପ୍ ଯେତେବେଳେ ହଉଛି, ଆପଣଙ୍କର ସବୁ ଦଳ ନିଜ ନିଜର ଯୋଉ ବି ପ୍ରୋଟୋକଲ ହିସାବରେ କିମ୍ବା ଇଏରେ ଖେଳିବା ଦରକାର। ଏଇଟା କୌଣସି ଦଳ ପ୍ରତି କାହାର ମାନେ ଗୋଟେ ପର୍ସନାଲ ଇଏରେ ନଥାଏ, ଇଣ୍ଡିଭିଜୁଆଲ ଟାର୍ଗେଟ ନଥାଏ, ଏଇଟା ସମସ୍ତେ ବୁଝିବା ଦରକାର। ଏବଂ ଭାରତୀୟ ବୋର୍ଡ ଏବଂ ଆଇସିସି ଏମାନଙ୍କର ସବୁବେଳେ କ୍ରିକେଟ ପ୍ରତି କ୍ଲାରିଟି ଅଛି ଏବଂ ରହିବ।
ଓକେ, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ କ୍ରିକେଟର ରହିଥିଲେ ସତ୍ୟରଞ୍ଜନ ଶତପଥୀ ସାର୍। ଅଧିକ ଆମେ ଆଲୋଚନା କରୁଥିଲୁ, ପାକିସ୍ତାନକୁ ବର୍ତ୍ତମାନ ମୁଣ୍ଡ ନୁଆଁଇବାକୁ ପଡ଼ିଛି ଏବଂ ଫାଇନାଲି ଯେଉଁ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଭାରତ- ପାକିସ୍ତାନ ଭିତରେ ମ୍ୟାଚ୍ ହେବ କି ନାହିଁ, କିନ୍ତୁ ଆସନ୍ତା 15 ତାରିଖରେ ଭାରତ- ପାକିସ୍ତାନ ଭିତରେ କଲମ୍ବୋରେ ପ୍ରେମଦାସ ଷ୍ଟାଡିୟମରେ ମ୍ୟାଚ୍ ହେବା ପାଇଁ ଇଏ ଗୋଟେ ପ୍ରକାର ଧାର୍ଯ୍ୟ ମଧ୍ୟ ହୋଇଛି।